Reporters Today, Odisha's fastest growing web news channel.
ଆଜି ଅପରାହ୍ନ 2 ଘଟିକା 30 ମିନିଟ୍ ସମୟରେ ରେଳବାଇ ସୁରକ୍ଷା ବଳ ଏଏସ୍ଆଇ ସରୋଜ କୁମାର ବାରିକ ଓ ଆଇଆଇସି ଡିଏନ୍ ତ୍ରିଲୋକଙ୍କ ନେତୃତ୍ୱରେ ରାୟଗଡ଼ା ରେଳ ଷ୍ଟେସନରୁ ଦୁଇ ଜଣ ଯୁବକଙ୍କ ଉପରେ ସନ୍ଦେହ ହେବାରୁ ଥାନାକୁ ଆଣି ଅଧିକ ତଦନ୍ତ କରିବା ସମୟରେ ସେମାନଙ୍କଠାରୁ 3 ପ୍ୟାକେଟ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏ ଗଞ୍ଜେଇ କୋରାପୁଟ ଓ ସିମିଳିଗୁଡ଼ା ଅଞ୍ଚଳରୁ ଅଣାଯାଇ ରାଉରକେଲାକୁ ଚାଲାଣ କରୁଥିବା ଆରପିଏଫ୍ ପୋଲିସ ସୂଚନା ଦେଇଛି। ଏହି ଦୁଇ ଜଣ ଯୁବକ ହେଲେ ଧୀରେନ୍ଦ୍ର ଅଗ୍ରୱାଲ ଓ ଶିବରାମ ପ୍ରଧାନ। ଏହି ଦୁଇ ଜଣଙ୍କ ମଧ୍ୟରୁ ଧୀରେନ୍ଦ୍ରଙ୍କ ଘର ନିବାରୀ ଜିଲ୍ଲା ମଧ୍ୟପ୍ରଦେଶ ହୋଇଥିବା ବେଳେ ଶିବରାମଙ୍କ ଘର ଗଞ୍ଜାମ ଜିଲ୍ଲାର ସୀମାଖାଲି ଆସିକା ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ବୋଲି ଆରପିଏଫ୍ ପୋଲିସ ପ୍ରକାଶ କରିଛନ୍ତି। ରେଳବାଇ ପୋଲିସ ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଧାରା 20 ସିଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ରେଳବାଇ ସୁରକ୍ଷା ବଳର ଥାନା ଭାରପ୍ରାପ୍ତ ଅଧିକାରୀ ଡିଏନ୍ ତ୍ରିଲୋକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟ ନିର୍ମଳ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା।
स्टेशन चेकिंग करने के टाइम में दो जन को रायगढ़ प्लेटफॉर्म नंबर 1 से पकड़ा है। टोटल 21 केजी 600 ग्राम गांजा उन लोगों से सीज हुआ है। लोग रूरकेला जाने के लिए बैठा था। अभी मैं और मेरे साथ सब इंस्पेक्टर एस के बारिक, एम राजू, हम लोग स्टेशन में चेकिंग कर रहा था। तो अभी जीआरपी का कोऑर्डिनेशन से हम लोग अभी फर्दर केस का इन्वेस्टिगेशन होगा और केस को जीआरपी को हैंड ओवर करेंगे और इस केस में फर्दर इन्वेस्टिगेशन होगा।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।